ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ଅଗଣିତ ଭାଇ ଭଉଣୀ, ଜଗନ୍ନାଥ ପ୍ରେମୀ, ଗୁରୁ ଗୁରୁଜନ ସମସ୍ତଙ୍କୁ ମୋର ପ୍ରଣାମ। ଆମର ଯାଜପୁରର ବିଶ୍ୱଜିତ ବାବା ପ୍ରଶ୍ନ ରଖିଥିଲେ ଯେ ଆମର ଦଶ ଅବତାର ଭିତରେ ଦଶ ଅବତାରଙ୍କ ବିଷୟରେ ଆଲୋଚନା କରିବା। ତେଣୁ ଦଶ ଅବତାରରେ ଯାହା ବି ଲେଖା ହେଇଛି, ମତ୍ସ୍ୟ, କଚ୍ଛପ, ନୃସିଂହ, ବରାହ, ବାମନ ଆଉ ଭଗବାନ ପରଶୁରାମ, ରାମ, ଏମିତି ଯେଉଁ ଦଶ ଅବତାର କଥା କୁହାଯାଇଛି, ତା ଭିତରୁ ନବମ ଅବତାର ହେଉଛନ୍ତି ମହାପ୍ରଭୁ ନିଜେ ଜଗନ୍ନାଥ। ବୁଦ୍ଧ କହିଲେ କ'ଣ? ଜ୍ଞାନ। ତେଣୁ ଜ୍ଞାନର ଅବତାର। ତେଣୁ ବୁଦ୍ଧ ହେଉଛନ୍ତି ଜ୍ଞାନ, ମହାପ୍ରଭୁ ଜଗନ୍ନାଥ ନିଜେ। ଜଗନ୍ନାଥ କୌଣସି ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ ପୁରୁଷ, କିନ୍ତୁ ନବମ ଅବତାର ଭାବରେ ତାଙ୍କୁ ବଡ଼ ଦେଉଳରେ ସ୍ଥାନିତ କରାଯାଇଛି। ବଡ଼ ଦେଉଳରେ ଯେଉଁ ଦଶ ଅବତାର ଅଛନ୍ତି, ସେଥିରେ ନବମ ଅବତାର ସ୍ଥାନରେ ମହାପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି। ତ ଯେତେବେଳେ ବୁଦ୍ଧିଜିମ୍, ବୁଦ୍ଧିଷ୍ଟମାନଙ୍କର ପ୍ରଭାବ ଯେତେବେଳେ ବିସ୍ତାରିତ ହେଇଯାଇଥିଲା, ତ ସେତେବେଳେ ସମସ୍ତେ କେତେ ଚିନ୍ତା କଲେ ଯେ ହିନ୍ଦୁ ଧର୍ମ କ୍ଷୁଣ୍ଣ ହେବାକୁ ଯାଉଛି, ଆଉ ଶ୍ରୀଲଙ୍କା, ଜାପାନ, ଚୀନ, ନେପାଳ, ଏମିତି ଥାଇଲାଣ୍ଡ, ଏମିତି ଅନେକ ଦେଶରେ ଆମର ବୁଦ୍ଧିଜିମ୍ ମାନଙ୍କର ସଂଖ୍ୟା ବଢ଼ିଲା, ବୌଦ୍ଧ ଧର୍ମ ମଧ୍ୟ ପ୍ରସାର ପାଇଲା। ସମ୍ରାଟ ଅଶୋକଙ୍କ ସମୟରେ ମଧ୍ୟ ଏସବୁ ବଢ଼ିଯାଇଥିଲା। ତେଣୁ ରାଜା ମହାରାଜା ମାନେ ଯାହା ପ୍ରଚାର ପ୍ରସାର କରିବେ, ସେ ତ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେଇଯିବ, ସଂକ୍ରମିତ ହେଇଯିବ। ତେଣୁ ସେଇ ସମୟରେ ଏଇଭଳି ହେଇଥିଲା। ତେଣୁ ଅବତାର କହିଲେ ହେଉଛି କ'ଣ ନା, ଅବତାର କହିଲେ ଅବତୃଯୁକ୍ତ ଘଞ୍ଚ ସମାନ ହେଉଛି ଅବତାର। ତାର ଅର୍ଥ ହେଉଛି ଅବତରଣ କରିବା ବା ଓହ୍ଲେଇବା, ଓହ୍ଲେଇ ଆସିବା। ତେଣୁ ପୃଥିବୀ ପୃଷ୍ଠକୁ ଯେଉଁମାନେ ଆସନ୍ତି, ସ୍ୱଳ୍ପାବଧି ଜୀବନ କାଳେ ତେ ମହତ କାର୍ଯ୍ୟଂ ସାଧୟନ୍ତି। ସ୍ୱଳ୍ପାବଧି ଜୀବନ କାଳେ ତେ, ସ୍ୱଳ୍ପ ଅବଧି ଜୀବନ କାଳେ ଏତେ ମହତ କାର୍ଯ୍ୟଂ ସାଧୟନ୍ତି। ତେଣୁ ମହାପୁରୁଷମାନେ ସଂସାରକୁ ଏଠି ଦୀର୍ଘସ୍ଥାୟୀ ହେବାକୁ ଆସିକି ହଜାର ହଜାର ବର୍ଷ ବଞ୍ଚିବା ପାଇଁ କାମନା କରିକି ଆସନ୍ତି ନାହିଁ। ଯେତିକି କର୍ମ କରିବା କଥା ସେତିକି କରିକି ସେ ଚାଲିଯାଆନ୍ତି। ଗୋଟିଏ ଲୋମ ଉପାଡ଼ିଲେ, ମହାବିଷ୍ଣୁଙ୍କର ଗୋଟିଏ ଲୋମ ଉପାଡ଼ିଲେ ଗୋଟିଏ ଅବତାର, ଏମିତି କୋଟି କୋଟି ଅବତାର ଗଲେ। ଆଉ ଦଶ ଅବତାର ହେଉଛନ୍ତି କିଏ? ଭଗବାନଙ୍କର ଯେଉଁ ନିରାକାର ରୂପ, ଶୂନ୍ୟ ଅବିନାଶୀ ବୋଲି ଆପଣ କହୁଛନ୍ତି, ଶୂନ୍ୟ ବ୍ରହ୍ମ କହୁଛନ୍ତି, ଠୁଳ ବ୍ରହ୍ମ କହୁଛନ୍ତି, ସେ ଭଗବାନ ଯିଏ ଯାହାଙ୍କର କେଉଁ ଯାହାର ଯିଏ ସବୁ ରୂପ ହେଇପାରିବ, ତାର କିଛି ବି ରୂପ ନାହିଁ। ସାତଟା ରଙ୍ଗକୁ ଗୋଟେ ଫ୍ୟାନରେ ସାତଟା ପତ୍ର ଲଗାନ୍ତୁ, ସାତଟା ପତ୍ର ଲଗେଇକି ଭିନ୍ନ ଭିନ୍ନ ରଙ୍ଗ ଦେଇକି ସୁଇଚ୍ ମାରିବେ, ଅନ୍ କରିବେ, ଫ୍ୟାନ୍ ବୁଲିବ। ଫ୍ୟାନ୍ ବୁଲିଲା ବେଳେ ଆପଣଙ୍କୁ ନାଲି, ନେଳିଆ, ହଳଦିଆ ଏସବୁ କିଛି ଦେଖାଯିବନି, କେବଳ ଧଳା ରଙ୍ଗ ଦେଖାଯିବ। ସେଇଭଳି ଯିଏ ସବୁ ରୂପ ହେଇପାରିବେ, ତାର ରୂପ ନାହିଁ, ତାର କିଛି ନିର୍ଦ୍ଦିଷ୍ଟ ରୂପ ନାହିଁ। ଯହିଁରେ ଭାବନା କରିବ ତହିଁ ଭକତ ପ୍ରିୟ, ପ୍ରଭୁ କାହିଁ ରହି ଅଛନ୍ତି ବୋଲି ବଣା ନ ହୁଏ। ତେଣୁ ସବୁଠି ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ନଥିବା ସ୍ଥାନ ମଧ୍ୟ ନାହିଁ। କିଏ ଜଣେ କହିଦେବ ଅମୁକ ସ୍ଥାନରେ ପ୍ରଭୁ ନାହାନ୍ତି ବୋଲି, ସବୁଠି ପ୍ରଭୁ ଅଛନ୍ତି। ତାହେଲେ ପ୍ରଭୁ କାହିଁ ରହି ଅଛନ୍ତି ବୋଲି ମଣା ନ ହୁଏ। ତେଣୁ ଅବତାର କଥା ଯେଉଁ ନିତ୍ୟ ରୂପ, ନିତ୍ୟ ରୂପରୁ ହେଲା ସ୍ୱୟଂଭୁବ ରୂପ। ସ୍ୱୟଂଭୁବ ରୂପ ଇଏ ହେଉଛି ତିନି ଭାଗରେ ବିଭକ୍ତ ହେଲା।
ସ୍ୱୟଂଭୁବ ରୂପ ହେଲେ କେବଳ ରାଧା ଏବଂ କୃଷ୍ଣ। ସେ ନିତ୍ୟ ଧାମରେ, ଗୋଲୋକ ଧାମରେ ସେ ସବୁବେଳେ ରାହାସରେ ମଜ୍ଜିତ। ତାପରେ ଆମର ଆସିଲା, ସେ ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ମହାବତାର, ଗୋଟେ ହେଲା ଶକ୍ତିଆବେଶ ଅବତାର, ଆଉ ଗୋଟିଏ ହେଉଛି ସ୍ୱୟଂଭୁବ ଅବତାର। ମହାବତାର ଯିଏ ହେଲେ ସିଏ ତିନି ଭାଗରେ ବିଭକ୍ତ ହେଲେ: ମହାବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ। ମହାବିଷ୍ଣୁଙ୍କର ହେଲେ 10 ଅବତାର। ମହାବିଷ୍ଣୁ ଯିଏ ସେ 10 ଅବତାର ହେଲେ। କ୍ଷୀରୋଦକଶାୟୀ ବିଷ୍ଣୁଙ୍କର 3ଟି ଅବତାର, ସେ ହେଉଛନ୍ତି ଶଙ୍କର୍ଷଣ, ବଳରାମ, ଅନିରୁଦ୍ଧ। ଶକ୍ତି ଆବେଶ ହେଲେ ଆମର ଶ୍ରୀ ଚୈତନ୍ୟ ହେଇପାରିବେ, ରାମାନୁଜ ହେଇପାରିବେ, ରାମାନନ୍ଦ ହେଇପାରିବେ, ଆଚାର୍ଯ୍ୟ ଶଙ୍କର ହେଇପାରିବେ। ଏମାନେ ହେଉଛନ୍ତି ଶକ୍ତି ଆବେଶ ଅବତାର। ତେଣୁ କେବଳ 10 ଅବତାର ତ ପ୍ରଭୁଙ୍କର ଅବତାର ସୀମିତ ନୁହେଁ। ଅବତାର ଅର୍ଥ ହେଉଛି ଅବତରଣ ହେବା। ତେଣୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ପୃଥିବୀ ପୃଷ୍ଠକୁ ଯେତେବେଳେ ମହାପୁରୁଷମାନେ, ମହାମାନବମାନେ ଅବତାର ହୁଅନ୍ତି, ଓହ୍ଲେଇ ଆସନ୍ତି ଏବଂ ତାଙ୍କ କାର୍ଯ୍ୟ ସମ୍ପାଦନ କରି ପୁଣି ସେ ସ୍ୱଳ୍ପ ଅବଧି କାଳେ ତେ ମହତ କାର୍ଯ୍ୟ ସମ୍ପାଦୟନ୍ତି। ଆଚାର୍ଯ୍ୟ ଶଙ୍କର 32 ବର୍ଷ, ଯୀଶୁ 29 ବର୍ଷ, ମହାପ୍ରଭୁ ଶ୍ରୀ ଚୈତନ୍ୟ 48 ବର୍ଷ, ଆମର କଟକର ପ୍ୟାରୀମୋହନ ଆଚାର୍ଯ୍ୟ 30 ବର୍ଷ, ଓଡ଼ିଆ ନାରୀ କବି କୁନ୍ତଳା କୁମାରୀ ସାବତ 30 ବର୍ଷ। ତେଣୁ ଈଶ୍ୱରାହା ପୁତ୍ରାହା ନ ଖଳୁ ଦୀର୍ଘ ଜୀବିନଃ। ଈଶ୍ୱରଙ୍କର ପୁତ୍ର ବା ଈଶ୍ୱରଙ୍କ ଅନୁସାରେ ଆସିଥିବା ଲୋକମାନେ କଦାପି ଦୀର୍ଘଜୀବୀ ହୁଅନ୍ତି ନାହିଁ। ଯାହାଙ୍କର କର୍ମ ସରିଲା, ଇଏ ହେଉଛି କର୍ମଭୂମି, ଇଏ ହେଉଛି ଦେବଭୂମି, ଇଏ ହେଉଛି ଲୀଳାଭୂମି। ତେଣୁ କର୍ମ ଶେଷ ହେଲେ ସିଏ ଚାଲିଯାଆନ୍ତି। ଯେହେତୁ ଭାଗବତ କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁକରି ପିଣ୍ଡ ଆଉ ବ୍ରହ୍ମାଣ୍ଡ, ପୁରାଣବାଦ, କର୍ମବାଦ, ଜାତିବାଦ, ଧର୍ମବାଦ, ବିଜ୍ଞାନ ମତ, ଇଏ ସମସ୍ତକୁ ଏକ ଯିଏ କରିପାରିବ, ତାହେଲେ ସେ ଜିନିଷର ରସଟାକୁ ସେ ଜାଣିପାରିବ। ତାହେଲେ ପୁରାଣରେ 10 ଅବତାର କଥା କୁହାଗଲା। କେଶବ ଧୃତ ଜୟଦେବ ଆମର ଲେଖିଲେ, ଓଡ଼ିଆ କବି ଜୟଦେବ, ଯାହାଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ, ଦ୍ୱାଦଶ ମସିହାରେ, ଦ୍ୱାଦଶ ଶତାବ୍ଦୀରେ ସେ ମହାପ୍ରଭୁଙ୍କର ଗୁଣଗାନ କରିଥିଲେ। ଏପରି ରାଧାକୃଷ୍ଣଙ୍କର ଯେଉଁ ରସକୁ ଚର୍ବିତ ଚର୍ବଣ କରିକି ପୁରା ରଚନା କରିଯାଇଛନ୍ତି। ତାଙ୍କ ପାଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କୁ ମାନିଛନ୍ତି। ତେଣୁ ସେ ହେଉଛନ୍ତି ଆମ ଓଡ଼ିଆ ଜାତିର ନମସ୍ୟ, ଚିର ନମସ୍ୟ। ତ ସିଏ ଲେଖିଲେ କେଶବ ଧୃତ ଶୁକର ରୂପ, କେଶବ ଧୃତ ନରହରି ରୂପ, କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ହଳଧର ରୂପ। ତାହେଲେ କିଏ ସେ? ଏ 10 ଅବତାର ହେଉଛନ୍ତି କିଏ? କେଶବ ହେଉଛନ୍ତି କିଏ? କ ଯୁକ୍ତ ଈଶ ଯୁକ୍ତ ବ ସମାନ ହେଲେ କେଶବ। କ ଯୁକ୍ତ ଈଶ ଯୁକ୍ତ ବ, କ ହେଉଛନ୍ତି ବ୍ରହ୍ମା, କର ଅର୍ଥ ହେଉଛି ଜଳ। ଜଳର ଗୁଣ ହେଲା କ'ଣ? ରାଜସିକ ଗୁଣ, ଜଳ ତତ୍ତ୍ୱ। ସିଏ ହେଲେ ବ୍ରହ୍ମା, ଯେଉଁଥିରେ ସୃଷ୍ଟି ହେଇପାରିବ। ରଜଗୁଣ, ରଜଗୁଣ ହେଲା ଜଳ, ବ୍ରହ୍ମା ହେଲେ ରଜଗୁଣ। ବ ହେଉଛି ବ୍ରହ୍ମ, ହେଉଛନ୍ତି ଭଗବାନ ଶିବ। ତେଣୁକରି ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବଙ୍କର ଯିଏ ହେଉଛନ୍ତି ଆରାଧ୍ୟ, ସେଇ ହେଉଛନ୍ତି କେଶବ। ତେଣୁ କେଶବ ଧୃତ ନରହରି ରୂପ, କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ଶୁକର ରୂପ, କେଶବ ଧୃତ ବାମନ ରୂପ। ତେଣୁ ଯିଏ ସବୁ ରୂପ ହେଇପାରିବେ, ଯିଏ ହେଉଛନ୍ତି ସର୍ବରୂପ।